ତାକୁ ବାଡ଼େଇ ଇଏ କଲ।
ସାଙ୍ଗେ ସାଙ୍ଗେ ଯିବ।
ହଁ, ମାଲୁ।
ଇଏ ମରିବ ସାଙ୍ଗେ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚ। ଆଜି ସକାଳୁ ବହୁତ ମନ ଦୁଃଖ ଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ହସି ହସି ଗଡ଼ିବେ। ସକାଳୁ ମୁଁ ଠାକୁରଙ୍କ ପାଖରେ କାନ୍ଦି ବି ସାରିଲିଣି, ମୋ ଝିଅ ବି କାନ୍ଦି ସାରିଲାଣି। କାରଣ ଗୋଟେ ଏମିତି କିଛି ଘଟଣା ସକାଳୁ ଘଟିଗଲା। ତାପରେ ଦେଖିଲା ବେଳକୁ ସେଇଟା ସେମିତି କିଛି ନାହିଁ, ଯୋଉଟା ଭାବୁଥିଲୁ ସେଇଟା ସେମିତି କିଛି ଘଟି ନାହିଁ। ସକାଳେ ଯେତେବେଳେ ମୁଁ ଗାଧୋଇବା ଠାକୁର ପୂଜା କରିବାକୁ ଆସି, ତ ମୋ ଠାକୁର ଘର ବାଲ୍ଟିରେ ଗୋଟେ ଏଣ୍ଡୁଅ ଥିଲା। ତ ମୁଁ ତାକୁ ବାହାର କରିଦେଲି, ସେଠୁ ଗଲାନି, ତ ମୁଁ ତାକୁ ବାହାରେ ନେଇକି ବାହାର କରିଦେଲି। ତ ବାହାରେ ନେଇ ବାହାର କରିଦେଇଛି, ତ ସେଇ ଟାଇମ୍ରେ ଦୁଇଟା କୁକୁର ଆସି ତାକୁ ଧରି ତାକୁ ପୁରା ମାନେ ଏମିତି ଗୋଡ଼େଇ ଗୋଡ଼େଇ ତାକୁ ପୁରା ମାରିଦେଲେ। ଏପଟ ସେପଟ କରିକି ତାକୁ ଗୋଡ଼ରେ ଏମିତି ହଲଉଥାନ୍ତି, ତା ମୁହଁକୁ ଏମିତି କାମୁଡ଼ୁଥାନ୍ତି। ତ ସିଏ ମରିଗଲା, ତାକୁ ମାରିଦେଲେ। ତ ମୁଁ ଭାବିଲି ସେ ତ ମରିଗଲା, ଆଉ ମୋ ସକାଶେ ସିଏ ମଲା, ସିଏ ମୋ ସକାଶେ ହିଁ ମଲା। ସକାଳୁ ସକାଳୁ ମୁଁ ଗୋଟେ ଜୀବ ହତ୍ୟା କରିଦେଲି, କାରଣ ମୁଁ ତାକୁ ବାହାରେ ନ ଛାଡ଼େକି ତାକୁ କୁକୁର ନ ମାରନ୍ତି। ତ ଠାକୁରଙ୍କ ପାଖରେ ବହୁତ କାନ୍ଦିଲି, ମନଟା ଦୁଃଖ ହେଲା। ଝିଅକୁ ଯାଇ କହିଲି, ଝିଅକୁ ତୋ ସକାଶେ ସିଏ ମଲା, ତୁ କାଇଁ ତାକୁ ବାହାରେ ଛାଡ଼ୁଥିଲୁ, ତାକୁ ଆମ ନୂଆ ଘର ଛାଡ଼ିଲୁ ନାହିଁ। ତ ମୁଁ ତାକୁ ଜାଣିକି ଛାଡ଼ିଦେଲି ବାହାରେ ଯେ ସିଏ ପଳେଇବ, କିନ୍ତୁ କୁକୁର ଆସି ତାକୁ ଧରିନେବ ମୁଁ କେମିତି ଜାଣିଲି? ତ ମନଟା ବହୁତ ଦୁଃଖ। ଠାକୁର ପୂଜିଲି, ମନ ଦୁଃଖରେ ପୂଜିଲି। ତ ଆସି ବସିଲି, ଭଲ ଲାଗିଲାନି। ପୁଣି ତାକୁ ଆଉଥରେ ଦେଖିବା ପାଇଁ ଆସିଲି, ତ ଆଙ୍କୁ ଡାକିକି ନେଇକି ଆସିଲି। ମୁଁ ଦେଖ ମାକୁ, ମୋ ସକାଶେ ଆଜି ମରିଗଲା, ସକାଳୁ ସକାଳୁ ଜୀବ ହତ୍ୟା କଲି, ପାପ ଲାଗିବ, ଜୀବ ହତ୍ୟା କଲି ସକାଳୁ ଗୋଟେ, ମୋ ସକାଶେ ତ ସିଏ ମଲା ନା। ତ ଇଏ କହିଲେ, ହଁ, ତୁ କାହିଁ ତାକୁ ଛାଡ଼ୁଥିଲୁ? ତାପରେ ଇଏ କହିଲେ, ଇଏ ବଞ୍ଚିଛି ବୋଧେ, ଦେଖିବାର। ତାକୁ ଗୋଟେ କାଠି ଆଣି ତାକୁ ଏମିତି ଦେହରେ ମାରିଲାଠୁ ସିଏ ଖସ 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 ହେଇ ପଳେଇଲା। ବଞ୍ଚିଥିଲା, ଏମିତି ଗୋଟେ କାଠି ମାରିଲା ତ ସିଏ ଖସ ଖସ ହେଇ ପଳେଇଲା। ତ ଦେଖିଲୁ, ଇଏ ତ ବଞ୍ଚିଥିଲା, ମରିବାର ଆକ୍ଟିଂ କରୁଥିଲା କୁକୁରଙ୍କ ଆଗରେ। ସିଏ ଏମିତି ମଲା ଭଳିଆ ପଡ଼ିଥିଲା, ମୁଁ ନିଜ ଆଖିରେ ଦେଖିଲି କୁକୁର ତାକୁ ଏମିତି ଗୋଡ଼ରେ ଖେଳଉଥିଲା। ଭାବିଲି ୟାକୁ ତ ପୁରା ମାରି ଦେଇଛି, କିନ୍ତୁ ସେ ବଞ୍ଚିଥିଲା। ଇଏ ଯଦି କାଟି ଦେଲେ ଖେଳିଲେ, ସେ ସାଙ୍ଗେ ସାଙ୍ଗେ ପଳେଇଲା। ତ ମନ ବହୁତ ଖୁସି ହେଇଗଲା। ତାପରେ କିଛି ଭିଡ଼ିଓ ଭ୍ଲଗ୍, ତାପରେ ଏମିତି ମଜାମସ୍ତି କଲି, ବନେଇଛି, ଆପଣ ଦେଖିବେ ଆଗକୁ। ଚାଲନ୍ତୁ ମୋ ଭିଡ଼ିଓରେ। ଏଇଟା କହିବାର ଥିଲା ଯେ ଯାହା ବି ହଉ, ଛୋଟ ଜୀବ ବି ହଉ, କିନ୍ତୁ ଆମ ଯୋଗୁଁ ଯଦି ଏଇ ତାର କିଛି କିଛି ହେଇଛି, ତ ମନଟା ଦୁଃଖ ଲାଗିବ। ଆମେ କାହା ମରଣର, କାହା ମୃତ୍ୟୁ ପାଇଁ ଆମେ ଦାୟୀ ନଥାଉ, କାରଣ ଏଇଟା ପାପ ଲାଗିବ। ସେ ଛୋଟ ଜୀବ, ତାଙ୍କର ତ ଜୀବ ବହୁତ, ମାନେ ତାଙ୍କ ଜୀବନଟା ହିଁ ବହୁତ କମ୍, ମାନେ ଇଏରେ। ଆଉ ମଣିଷ ଜୀବନ ଯେମିତି, ସେମାନେ ବି ସେମିତି, ତାଙ୍କୁ ବି ସେମିତି କଷ୍ଟ ହୁଏ। ତ ଏଇଟା ମୋ ମାନିବାରେ। ଦେଖନ୍ତୁ ଫ୍ରେଣ୍ଡ, ଉଜାଲା ଦିଆହେଇଛି, ତ ବାହାରେ ଶୁଖେଇବିନି, ମୁଁ ଘରେ ଆଣି ଶୁଖେଇଲି। ମୁଁ କେମିତି ଆଇଡ଼ିଆ କରିକି ଆକୁ ଏମିତି ଟେକିଦେଲି, କାରଣ ତଳେ ଘୁଷୁଡ଼ୁଛି। ଏଇଟା ଦେଇଦେଲି, ତ ଆଉ ପଡ଼ିବନି। ଓକେ, ଏବେ ମୋ ଲୁଗା ଶୁଖା ସଇଲା। चलो, मैं शादी करने जा रही हूँ, चलो।
किससे शादी करेंगे?
मैं क्या दूल्हा? ଦିଅର ବାହାଘର ମୁକୁଟ ଆଜି ମୁଁ ପିନ୍ଧିଛି। ଆସ, ବାହାଘର ହବ। ଇଏ ହୁଁ ହୁଁ ମାଇଲେଣି। ତମେ ତ ପିନ୍ଧୁଥିଲା, ଏବେ ଦେଖ, ଭଲ ଦେଖାଯାଉଛି।
ପୁରା କାଙ୍ଗାଳାଣି ଭଳିଆ ଦେଖାଯାଉଛି।
ଇଏ କଣ ଯୋଉ କଣ ସେଟା?
କେମିତି ଦେଖାଯାଉଛି କହୁନ?
ପଚାରିଲୁ।
ଆଉ
କେତେ ମାରୁଛି, ଏ ଘରୁ ଜୋର ଶୁଣା ହଉଛି।
कल देख के ही ऐसा लगा तबीयत खराब है।
ଭାଇ।
बुखार हो गया।
ହେଇଯାଉଛି ଏଟା।
ବନ୍ଦ କରିସାରିଲେଣି କେତେବେଳୁ।
ଦେଖ ଫ୍ରେଣ୍ଡ, ମୁଁ କେମିତି ଦେଖାଯାଉଛି, ମୁକୁଟ ପିନ୍ଧିଛି। ଇଏ ପିନ୍ଧିବା କଥା, ମୁଁ ପିନ୍ଧିଛି, କିନ୍ତୁ ମୋ ଦାଢି ହେଇଛି, ମୋ ମୁହଁ ଦେଖାନା। ସକାଳୁ ଟିକେ ମସ୍ତି ଆଉ କଥା ବସିକି ମୁଁ ଚାଲିଲି। ଏବେ ଦାନ୍ତ ଘଷୁଛୁ ଉଠିକି? ଏଣ୍ଡୁକୁ ମାରିଲି, ମୋତେ ଗାଳି ଦଉଥିଲୁ ଟି।
ଖାଇବା 5 ଟଙ୍କା ଦଉନା।
ବିସ୍କୁଟ ଖାଇବୁ କାହିଁକି? ଘରେ ବିସ୍କୁଟ ଥୁଆ ହେଇଛି। ଏ ଚାଲୁଛନ୍ତି, ତାଙ୍କର କାଠ ଆଣୁଛନ୍ତି। ଏଇଟା ଆମ ଶାଶୁଘର ଗାର୍ଡେନ। ବାପର ଗାର୍ଡେନ ତ ଦେଖିଥିଲେ, ଏଇଟା ହେଉଛି ଶାଶୁଘର ଗାର୍ଡେନ। ଏଠି ଖାଲି ପରିବା ମିଳିବ, ଫୁଲ ମିଳିବନି। କାହାକୁ କହୁଛୁ? ଚାଲନ୍ତୁ ଆମ ଗାର୍ଡେନ ଆଡ଼େ ବୁଲିବା। ହଁ, ଆମ ବିନ୍ ଗଛ, ଆମ ବାଇଗଣ ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି। ବାଇଗଣ ଗଛ କେତେ ବଡ଼ ହେଇଗଲାଣି। ତାପରେ ଏଥିରେ ବାଇଗଣ ଫଳିବ। ମୂଳା ଗଛ ତ ମୂଳାର ଆମର ଖିଆ ହେଲାଣି, ମୁଁ ଆପଣଙ୍କୁ ଦେଖାଉଥିଲି। ମୂଳା ଗଛ ବି କେତେ ମୂଳା ଖିଆ ହେଲାଣି ଏଠି।
ମାମା, ଗୋଡ଼ ମୋଡ଼ି ଗଲା ବେ।
ବିନ୍ ଗଛ ତ ବିନ୍ ଖାଇଲୁଣି, ମୂଳା ହବ।
ବଡ ବଡ ହେଲାଣି ଦେଖିବ।
ଟମାଟର ବି ହେଇଛି।
ଦେଖ, ପୁରା ବଡ ବଡ ହେଲାଣି। ନାଇଁ ନାଇଁ, ଏଠି ଦେଖ।
ଏଠି ଲଙ୍କା ବି ହବ କିଛି ଦିନ ପରେ। ଧନିଆ ପତ୍ର ସବୁ ଫୁଲ ଫୁଟିଗଲାଣି। ଏଇଟା ହେଉଛି ଆମ ଗାର୍ଡେନ, ଶାଶୁଘର ଗାର୍ଡେନ, ଧନିଆ ଫୁଲ ଗାର୍ଡେନ। ଟମାଟୋ କୋଉଠି ହେଇଛି?
କେତେ ବଡ଼ ବଡ଼ ଟିକେ ଟିକେ ଲାଲ, ଏଇଠି ବଡ଼ ବଡ଼ ହେଇଯାଏ।
ଏ ଦେଖ, ଛୋଟ ଛୋଟ ଟମାଟର ହେଇଛି ଆମର। ଟମାଟର ବି ଧରିଲାଣି।
ଏଠି ଭିତରେ ବହୁତ ଅଛି ବା।
ଭିତରେ ବହୁତ ହେଇଛି ଟମାଟର।
ଏଇଠି ଜୁବୁଲା ଡା ବାଳୁଙ୍ଗା।
ଡାହା ବାଳୁଙ୍ଗା ସିଏ।
ବାପା କଣ? ବାପା ଡାହା
ବାପା ହଉଛି ମୁଁ ଜାଣିନି, I don't know.
ଦଣ୍ଡା ବାଳୁଙ୍ଗା, ପୁଅ ହଉଛି ଡାହା ବାଳୁଙ୍ଗା।
ବାପା ଦଣ୍ଡା ବାଳୁଙ୍ଗା, ପୁଅ ହଉଛି ଡାହା ବାଳୁଙ୍ଗା। ତ ଏଠି ଆମର ଶାଗ ବି ଲାଗିଛି।
ମୁଁ ତୋତେ ଯାହା କହିଲେ ତୁ ପ୍ଲିଜ କହ ମାମା।
ଏଠି ବି ଟମାଟର।
ବାପା ବିସ୍କୁଟ ଖାଇବି। ଏଟା ବି ଟମାଟୋ।
ଏଇଟା ହଉଛି ଆମ ପରିବା ବଗିଚା। ଫୁଲ ବଗିଚା ତ ଆମ ବାପ ଘରେ ଦେଖିଦେଲ, ଏଇଟା ଶାଶୁଘରେ ଆମ ପରିବା ବଗିଚା। ଏମିତି ଆଉ ଗୋଟେ ଖୁସି। ଆଉ
ମୁଁ ଏଠି ସ୍କିପିଂ ଖେଳିବି।
ଇଏ ବଗିଚା ଭିତରେ ଡ୍ୟାନ୍ସ କଲାଣି। ପରମ ସୁନ୍ଦରୀ ପରିବା ବଗିଚା ଭିତରେ। ବାବା ସୁନ୍ଦରୀ।
ମାମା ଦେଖ, ବାପାକୁ ଆମର 5 ଟଙ୍କା।
କୋଉଠି ଇଏ ରୋଗଣୀ ଏକା ଉଠିକି ଆଉ ଦାନ୍ତ ଘଷିବାକୁ ସକାଳୁ ଶୋଇ ସେଇ 10ଟାରେ ଉଠୁଛି।
ଆମ କ୍ୟାମେରାମ୍ୟାନ
ଇଏ ଗୋଟେ ଯୋଉ କଲେଜରେ ପଢୁଛି। କ୍ୟାମେରାମ୍ୟାନ୍ ଆଉ କ୍ୟାମେରା ମୋର ଧରୁନାହାନ୍ତି। ଖାଲି
ଲାଞ୍ଚିଆ କ୍ୟାମେରାମ୍ୟାନ କୋଉଠି ଟଙ୍କା ଦବ 4 ଲକ୍ଷ ଟଙ୍କା। ତାପରେ
କଲେଜ ଯାଉଛନ୍ତି ବୋଲି ହାଲିଆ ହେଇଯାଉଛନ୍ତି, ସେଥିପାଇଁ 9ଟା ଉଠି ବ୍ରସ୍ କରୁଛନ୍ତି।
4 ଲକ୍ଷରେ ହାତେଟା ସୁନା,
ଆଉ ମୋ କ୍ୟାମେରା ବି ଧରୁନାହାନ୍ତି। ହଉ ହଉ, ବ୍ରସ୍ କର, ବ୍ରସ୍ କର, ମୁଁ ନେଇଯାଉଛି, କ୍ୟାମେରା ବୁଲେଇ ଦେଉଛି।
ହାତେଟା ସୁନା।
ଇଏ ତ ଆମ ସପନା ମ୍ୟାଡ଼ାମ ଆଇଲେ ଆସ୍ତେ ଆସ୍ତେ। ଏବେ ତାଙ୍କର 5 ମାସ ହେଇଗଲା।
ଗୋଟେ ପୁଅ ଛୋଟ ଛୁଆ ବହୁତ ମାଇଣ୍ଡ ହେଇଗଲାଣି ତୋର।
5 ମାସ ହେଇଗଲାଣି, ସେ ସେଇଥିପାଇଁ କେମିତି ଚାଲୁଛନ୍ତି ଟିକେ ଦେଖ ଆସ୍ତେ ଆସ୍ତେ। ଇଏ ଆଇଲେ କ୍ୟାମେରାମ୍ୟାନର ମମି। ଆମର ବର୍ଷିକା ପାଇଁ ସବୁ ଚାଲିଛି ଯୋଗାଡ଼, ସଫାସୁଫି ଚାଲିଛି। ବର୍ଷିକା 24 ତାରିଖରେ, 24ଟି। ଆପଣ କ'ଣ ସବୁ ସଫାସୁଫି ହେଲାଣି ନା ନାଇଁ? ଚାଲିଛି। ଶ୍ୱଶୁରଙ୍କ ବର୍ଷା ହେଇଯିବ ମରିବା ନା, ଦୁଃଖ ଲାଗୁଛି ନା, ମନେ ପଡ଼ିଯିବ ଏଇଗା ନା, ଭୁଲି ହବନି ନା। ଇଏ ତ ବାଳ ସଫା କରିକି ଦେଖଉଛି।
ତୁ ମତେ ଦେଖ।
କଟିଗଲା।
ଏଇ
ଲିପଷ୍ଟିକ କ୍ଷୀର।
ଇଏ ଚମ୍ପି ନୂଆ ହାଡ଼ି ପିନ୍ଧି ଲୁଚି ଯାଉଛି। ତୋ ସବୁ ଦେଖି ସାରିଲାଣି, ଆଉ ଲୁଚୁଛୁ କାହିଁକି? ତୁ ସବୁ ଦେଖି ସାରିଲାଣି ୟୁଟ୍ୟୁବରେ। ଏଇ ଚମ୍ପି, ଇଏ ଚମ୍ପିର ଯା।
ଏଇଟା ପୁରା ମୁଣ୍ଡିଆ ତ ମାରିଲୁନି।
ନୂଆ ହାଡ଼ି ପିନ୍ଧୁଛ, ମିଠା ଦିଅ। ମୁଣ୍ଡିଆ ଦବ ନୂଆ ହାଡ଼ି ପିନ୍ଧୁଛ।
ଆଜିକାଲି ଆଉ ନାହିଁ। ଓ ଧୁଆ ହେଇଯାଇଛି।
ସାଲଟା ତମର, ଆଉ ଆର ସାଲଟା ଯାଇଛି ନାଇଁ ୟା ପାଖରେ। ଏଇକା ସାଲ ଛାଡୁନ ଦିଟାକ ନା, ଏତେ ଶୀତ।
ତାହେଲେ ସୁଇଟର।
ସୁଇଟର, ନାଲି ସୁଇଟର କୁଆ ହେଲା? ନାଲି ସୁଇଟର ରାତିରେ ପିନ୍ଧିବୁ।
ରାତିରେ ପିନ୍ଧିକି ସବୁ ପିନ୍ଧିକି ସୁଇଟର ସବୁ।
ଆକୁ ଭାରି ଶୀତ। ରକ୍ତ ଶୋଷି ନେବ ବା। ଥୁଆ ହେଇଛି, ତୁ ବିସ୍କୁଟ ପୁଣି କଣ ଆଣିବୁ? ଖାଲି ହାପି ବିସ୍କୁଟ ଆଣିବ, କଳା କଳା ବିସ୍କୁଟ ଖାଇ କଳା କଳା ହେଇଯିବ।
ଭିଡିଓ ଅଫ୍ କର କହିବି।
କାହିଁକି? ଦେଖନ୍ତୁ ଦେଖନ୍ତୁ, ପିଲା କି କେମିତି ଚିଲଉଛନ୍ତି ସାଙ୍ଗମାନେ ଦେଖନ୍ତୁ।
ମତେ ରାଗ ମାମା, ମଦର ଇଣ୍ଡିଆ ରାଗ ଚିଡ଼ା।
ଇଣ୍ଡିଆ।
ହଁ,
ଏତେ ଇଂଲିଶ କୋଉଠି ଶିଖିଲ?
ମୁଁ ଟିଭିରୁ ଶିଖିଲି ମଦର ଇଣ୍ଡିଆ।
ଟିଭିରୁ ଶିଖିଲା। ଆଜିକାଲି ସବୁ ଚାଲାକ ଛୁଆ ନା।
ମଦର ଇଣ୍ଡିଆ ବନ୍ଦ କରନା।
ମଦର ଇଣ୍ଡିଆ ବନ୍ଦ କରିବେ ନାହିଁ।
ମଦର ଇଣ୍ଡିଆ ଫାଦର ଇଣ୍ଡିଆ को बोल 5।
क्या बोलूंगा?
ମଦର ଇଣ୍ଡିଆ ଫାଦର ଇଣ୍ଡିଆ को बोल 5 रुपये दे।
ଘରେ ତ ବିସ୍କୁଟ ଅଛି, ଚୁନା ଅଛି।
ସେ ବିସ୍କୁଟ ଖାଏ। ପ୍ଲିଜ ମଦର ଇଣ୍ଡିଆ।
ଦାମିକା ବିସ୍କୁଟ ଖାଉନି, 5 ଟଙ୍କା ବିସ୍କୁଟ ଖାଇବ। ତ ଫ୍ରେଣ୍ଡ, ସକାଳୁ ହେଲା ମସ୍ତି, ଆଉ କିଛି ଦୁଃଖ ବି ରହିଥିଲା, ଏଟା ଦୁଃଖ ନୁହଁ। ଏବେ ଯାଉ ଟିକେ ଟି କରିଦବା, ପିଇବେ ସମସ୍ତେ, ତାପରେ ଖାଇବା ବନେଇବା। ଆଉ କ'ଣ କହିବି? ଆଉ କିଛି ନାହିଁ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ ଏମିତି କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ମୋତେ ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ ଆପଣଙ୍କ ଓଡ଼ିଆ ବୋହୂ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କର, ମସ୍ତି ରୁହ, ଖୁସିରେ ରୁହ।